ଭାରତ ଆମେରିକାକୁ ତାର ପ୍ରକୃତ ବନ୍ଧୁ ବୋଲି ମାନିଥିଲା, କିନ୍ତୁ ଏବେ ତାର ପ୍ରକୃତ ଚେହେରା ସାମ୍ନାକୁ ଆସିଯାଇଛି। ଆମେରିକାର ନିଜ ଅଧିକାରୀମାନେ ଭାରତ ବିରୋଧରେ ତାର ପ୍ରକୃତ ଚେହେରା ପ୍ରକାଶ କରିବା ଆରମ୍ଭ କରିଛନ୍ତି। ଆମେରିକାର ବାଣିଜ୍ୟ ମନ୍ତ୍ରୀ ହାୱାର୍ଡ ଲୁଟନିକଙ୍କ ପକ୍ଷରୁ ଭାରତ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଆସିଛି। ଏଥିରେ ସେ ରୁଷିଆରୁ ଅସ୍ତ୍ରଶସ୍ତ୍ର କିଣିବା ଏବଂ ଭାରତ ବ୍ରିକ୍ସର ସଦସ୍ୟ ହେବା ଉପରେ ଆପତ୍ତି କରୁଛନ୍ତି। ଭାରତ ସର୍ବଦା ଆମେରିକା ଏବଂ ରୁଷିଆ ଉଭୟ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିଛି। ଏହା ସହିତ ଏହା କୌଣସି ଚାପ ବିନା ନିଜର ସ୍ୱାର୍ଥ ପୂରଣ କରିଛି। ଏହା ହିଁ ଆମେରିକାକୁ ବିରକ୍ତ କରିବା ଏବେ ଆରମ୍ଭ କରିଦେଇଛି। ଆମେରିକାର ଅସନ୍ତୁଷ୍ଟ ହେବାର ପ୍ରକୃତ କାରଣ ହେଉଛି ରୁଷିଆରୁ ଅସ୍ତ୍ରଶସ୍ତ୍ର କିଣିବା ବୋଲି ବିଶ୍ୱାସ କରାଯାଏ। ତେବେ ଗତ କିଛି ଦିନ ଧରି ଟ୍ରମ୍ପ ପ୍ରଶାସନ ନିରନ୍ତର ଭାରତ ବିରୋଧୀ ବୟାନ ଦେଇ ଆସୁଛନ୍ତି। ୱାଶିଂଟନ ଡିସିରେ ଏକ ସାକ୍ଷାତକାର ସମୟରେ ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ କହିଛନ୍ତି, ଭାରତ ସରକାର କିଛି ଏପରି କାମ କରିଛି ଯାହା ସାଧାରଣତଃ ଆମେରିକାକୁ ଖରାପ ଭାବରେ ପ୍ରଭାବିତ କରେ। ଭାରତ ରୁଷିଆଠାରୁ ସାମରିକ ଉପକରଣ କିଣୁଛି, କିନ୍ତୁ ଆମେରିକାଠାରୁ ନୁହେଁ। ଆମେରିକା ରୁଷିଆକୁ ନିଜର ଶତ୍ରୁ ବୋଲି ମାନିଥାଏ। ଏହା ସହିତ ଆମେରିକା ରୁଷ ଉପରେ ଅନେକ କଟକଣା ଲଗାଇଛି। ଭାରତ ଏଥିରୁ ଅସ୍ତ୍ରଶସ୍ତ୍ର କିଣି ବ୍ରିକ୍ସର ସଦସ୍ୟ ହେବା ଦ୍ୱାରା ରୁଷିଆର ଶକ୍ତି ବୃଦ୍ଧି ପାଉଛି। ତେଣୁ ଆମେରିକା ଏହାକୁ ପସନ୍ଦ କରେ ନାହିଁ ଏବଂ ଆଜିକାଲି ଏହା ଭାରତ ବିରୋଧୀ ବୟାନ ଦେବା ଦେଖାଦେଇଛି।